ମଙ୍ଗଳବାର ଦିନ 10 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକର ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ମଣ୍ଡଳ ସ୍ତରୀୟ ଶିଶୁ ସୁରକ୍ଷା ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଉଦ୍ଘାଟନ କରିଥିଲେ ଏବିଡିଓ ପ୍ରଦୀପ ନାୟକ। ଉପସ୍ଥିତ ରହିଥିଲେ ପ୍ରଶାନ୍ତ ପାଲଟା ସିଂ, ଶିଶୁ ସୁରକ୍ଷା ଆୟୋଗ assistant director Santosh Sahu, CDPO, ICDS supervisor Shantilata Barik, BLC ସଦସ୍ୟ, ବିଏସ୍ଓ ଅଧିକାରୀ, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏବଂ ସିଆର୍ସିସିର ସମସ୍ତ ସଦସ୍ୟ, ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସନ୍ତୋଷ ତ୍ରିପାଠୀ ଏବଂ ପ୍ରଦୀପ ନାୟକ। ମଙ୍ଗଳବାର ଦିନ 12 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ବ୍ଲକର ପ୍ରବେଶ ପଥରେ ନୂତନ ସେଲ୍ଫି ପଏଣ୍ଟ ଉଦ୍ଘାଟନ କରିଛନ୍ତି ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। ପିପିଲିର ଶୋଭାକୁ ଦ୍ୱିଗୁଣିତ କରିଛି ଏହି ସେଲ୍ଫି ପଏଣ୍ଟ ବୋଲି ଜନତା କହିଛନ୍ତି। ବିଧାୟକଙ୍କ ଏଭଳି ଉନ୍ନତିମୂଳକ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପିପିଲି ଏନ୍ଏସି ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଶତାଧିକ ଜନତା। ମଙ୍ଗଳବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ଘନିପୁର ଗ୍ରାମ ପଞ୍ଚାୟତର କୁଆପଦା ଗ୍ରାମର ତୁଷାର ବଳିୟାର ସିଂ ଓ ତାଙ୍କ ପରିବାର ତାଙ୍କ ଘରେ ଏକ ବିରାଟ ନାଗସାପ ଦେଖି ଘରୁ ବାହାରକୁ ପଳାଇ ଆସିଥିଲେ। ବୀରବୀର ସାପ ଧରାଳି ପ୍ରହ୍ଲାଦ ପ୍ରଧାନଙ୍କୁ ଫୋନ୍ କରି ସାପଟିକୁ ଧରିବା ପାଇଁ ଡାକିଥିଲେ। ପ୍ରହ୍ଲାଦ ସେଠାରେ ପହଞ୍ଚି ନାଗସାପଟିକୁ ସୁରକ୍ଷିତ ରୂପେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ହସ୍ତଗତ ହୋଇଛି। ମଙ୍ଗଳବାର ମୁସଲିମ ବସ୍ତିକୁ ଯାଇ ସେମାନଙ୍କ ଅସୁବିଧା ବୁଝିଲେ ଆଶ୍ରିତ ପଟ୍ଟନାୟକ। ମଙ୍ଗଳବାର ସନ୍ଧ୍ୟା 7 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ସ୍ଥିତ ମୁସଲିମ ବସ୍ତିକୁ ଯାଇ ସେମାନଙ୍କ ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ଆଲୋଚନା କରିଛନ୍ତି ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ। ଆସନ୍ତା ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ ବୋଲି ଜନତାଙ୍କୁ ଆଶ୍ୱାସନା ମଧ୍ୟ ଦେଇଥିବା ସୂଚନା ହସ୍ତଗତ ହୋଇଛି।